ସଂସାରରେ ସଂସାର ବନ୍ଧନରେ ବାନ୍ଧି ହୋଇ ମାନବ ପରମ ଏକ ରସକୁ କିପରି ପ୍ରାପ୍ତ କରିପାରିବ?
ସଂସାରରେ ସଂସାର ବନ୍ଧନରେ ବାନ୍ଧି ହୋଇ ମାନବ ପରମ ଏକ ରସକୁ କିପରି ପ୍ରାପ୍ତ କରିପାରିବ?
ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରି ମାନବ ପରମ ବ୍ରହ୍ମଙ୍କୁ କିପରି ପାଇବ?
ଦେବାଦେବୀଙ୍କୁ ପୂଜା କରି ମାନବ ପରମ ବ୍ରହ୍ମଙ୍କୁ କିପରି ପାଇବ?
ଭଗବାନଙ୍କୁ ପାଇଲେ ମାନବର ଲାଭ କ'ଣ ହୁଏ?
ଭଗବାନଙ୍କୁ ପାଇଲେ ମାନବର ଲାଭ କଣ ହୁଏ?
ମାନବଙ୍କୁ କିଏ ନଷ୍ଟ କରୁଛି କିପରି ଜାଣିପାରିବ?
ମାନବଙ୍କୁ କିଏ ନଷ୍ଟ କରୁଛି କିପରି ଜାଣିପାରିବ?
ମିଛ ମାୟା ସଂସାର ବୋଲି ମାନବ ଜାଣିବ କି ନାହିଁ କେବେ ଜାଣିପାରିବ?
ମାୟା ସଂସାର ବୋଲି ମାନବ ଜାଣିବ କି ନାହିଁ କେବେ ଜାଣିପାରିବ?
କେଉଁମାନେ ଭକ୍ତ ରୂପେ ଭଗବାନଙ୍କୁ ପାଇଛନ୍ତି?
କେଉଁମାନେ ଭକ୍ତ ରୂପେ ଭଗବାନଙ୍କୁ ପାଇଛନ୍ତି?
ଜିପିଏଲ୍ ଓଡ଼ିଆ ଚ୍ୟାନେଲରେ ଏହି ଚତୁର୍ଥ ଭାଗ ନିଶ୍ଚିତ ରୂପେ ଶୁଣନ୍ତୁ, ଜାଣନ୍ତୁ।
ଜିପିଏଲ୍ ଓଡ଼ିଆ ଚ୍ୟାନେଲରେ ଚତୁର୍ଥ ଭାଗ ନିଶ୍ଚିତ ରୂପେ ଶୁଣନ୍ତୁ, ଜାଣନ୍ତୁ।
ଭଗବାନ ପ୍ରାପ୍ତି ପାଇଁ ସଜାଗ ହେବାକୁ ନିଜ ବୁଦ୍ଧି ତେଜ କରନ୍ତୁ।
ଭଗବାନ ସଜାଗ ହେବାକୁ ତେଜ କରନ୍ତୁ।
ଆସନ୍ତୁ, ଏହି ଚତୁର୍ଥ ଭାଗକୁ ଶୁଣନ୍ତୁ।
ଆସନ୍ତୁ, ଭାଗକୁ ଶୁଣନ୍ତୁ।
ସଂସାର କର୍ମରେ ଜଡ଼ିତ ଥାଇ ମାନବ ପରମ ଅଖଣ୍ଡ ଭଗବାନଙ୍କର ଏକ ରସକୁ ପ୍ରାପ୍ତ କିପରି କରିପାରିବ?
ସଂସାର କର୍ମରେ ଜଡ଼ିତ ଥାଇ ମାନବ ପରମ ଅଖଣ୍ଡ ଭଗବାନଙ୍କର ଏକ ରସକୁ କରିପାରିବ?
ଯେତେବେଳେ ସଂସାରିକ ପରମ ବ୍ରହ୍ମରୁ ଆତ୍ମାଜାତ, ଆତ୍ମାରୁ ଚିତ୍ତଜାତ, ଚିତ୍ତରୁ ମନଜାତ, ଦେବତା ମାନବ ପଶୁଗଣ ସମସ୍ତେ ଏକ ପରମାତ୍ମାର ମନରେ ଚାଳିତ ହେଉଛନ୍ତି ଜାଣିଯିବ, ପରମାତ୍ମାଙ୍କୁ ବୁଝିଯିବ।
ପରମ ବ୍ରହ୍ମରୁ ଆତ୍ମାଜାତ, ଆତ୍ମାରୁ ଚିତ୍ତଜାତ, ଚିତ୍ତରୁ ମନଜାତ, ଦେବତା ପଶୁଗଣ ସମସ୍ତେ ଏକ ପରମାତ୍ମାର ମନରେ ଚାଳିତ ହେଉଛନ୍ତି ଜାଣିଯିବ, ପରମାତ୍ମାଙ୍କୁ ବୁଝିଯିବ।
ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରୁଥିଲେ ମଧ୍ୟ ତା ହୃଦୟରେ ପରମାତ୍ମା ବ୍ରହ୍ମ ଭାବନା ସଂସାର ଏକ ରସକୁ ପ୍ରାପ୍ତ କରୁଥିବ।
ଚତୁର୍ଥା ମୂର୍ତ୍ତିକୁ ପୂଜା କରୁଥିଲେ ମଧ୍ୟ ତା ହୃଦୟରେ ପରମାତ୍ମା ବ୍ରହ୍ମ ଭାବନା ଏକ ରସକୁ ପ୍ରାପ୍ତ କରୁଥିବ।
ସମସ୍ତଙ୍କ ଶରୀରରେ ଭଗବାନ ବିରାଜମାନ ଥିବାର ଦେଖି ପାରିଲେ ପରସ୍ପର ହିଂସା ଦ୍ୱନ୍ଦ୍ୱ ରହିବ ନାହିଁ।
ଶରୀରରେ ଭଗବାନ ବିରାଜମାନ ଥିବାର ଦେଖି ପାରିଲେ ପରସ୍ପର ଦ୍ୱନ୍ଦ୍ୱ ରହିବ ନାହିଁ।
ସେ ହିଁ ଭଗବାନଙ୍କୁ ପ୍ରାପ୍ତ କଲା।
ସେ ଭଗବାନଙ୍କୁ ପ୍ରାପ୍ତ କଲା।
ପଣ୍ଡିତ ଶାସ୍ତ୍ର ମଧ୍ୟ କହନ୍ତି, ଏକ ବ୍ରହ୍ମ ଭାବନା ରଖି କର୍ମ କଲେ କର୍ମର କାମନା ଶୂନ୍ୟ, ସଂକଳ୍ପ ଶୂନ୍ୟ ଭାବ ପାଇବା ହେତୁ କର୍ମର ଫଳକୁ ମାନବ ନ ପାଇ ଭଗବାନ ଫଳ ପାଇଯାଏ।
ଶାସ୍ତ୍ର ମଧ୍ୟ କହନ୍ତି, ଏକ ଭାବନା ରଖି କର୍ମ କଲେ କର୍ମର କାମନା ଶୂନ୍ୟ, ଶୂନ୍ୟ ଭାବ ପାଇବା ହେତୁ କର୍ମର ଫଳକୁ ନ ପାଇ ଭଗବାନ ଫଳ ପାଇଯାଏ।
ନିଶ୍ଚୟ ମନରୁ ଦ୍ୱୈତ ଭାବ ଦୂର ହୋଇଯାଏ, ସେ ନରକ କୁଣ୍ଡରେ ଆଉ ପଡ଼ିପାରେ ନାହିଁ।
ଦ୍ୱୈତ ଭାବ ଦୂର ହୋଇଯାଏ, ସେ ନରକ କୁଣ୍ଡରେ ଆଉ ପଡ଼ିପାରେ ନାହିଁ।
ଶାସ୍ତ୍ର ପଣ୍ଡିତ ସାଧୁମାନେ କହିବା କଥା, ଏଠାରେ ସତ୍ ହେଲା ମନରୁ ଦ୍ୱୈତ ଭାବ ଛାଡ଼ି ଭଗବାନ ମିଳିଗଲା, ଜଣାଗଲା, ବିଷୟା ହିଁ ମାନବକୁ ନଷ୍ଟ କରୁଥିଲା।
ପଣ୍ଡିତ ସାଧୁମାନେ କହିବା କଥା, ଏଠାରେ ସତ୍ ହେଲା ଦ୍ୱୈତ ଭାବ ଛାଡ଼ି ଭଗବାନ ମିଳିଗଲା, ଜଣାଗଲା, ବିଷୟ ହିଁ ମାନବକୁ ନଷ୍ଟ କରୁଥିଲା।
ଧାରାସୁତ ଧନ ବିଜୁଳି ପ୍ରମାଣ ଦେହକୁ ବନ୍ଧନ ଏହି, ଏ ମାୟା ସଂସାର ମିଥ୍ୟା ଖେଳ ଘୋର, କେହି କାହାରି ନୋହଇ।
ଧନ ପ୍ରମାଣ ଦେହକୁ ସଂସାର ଘୋର କାହାରି
ମନ ସଂସାରକୁ ମିଛ ମାୟା ମିଥ୍ୟା ସଂସାର ବୋଲି ମନ ଜାଣି ଯାଇ ପାରେ, ତେବେ ଏକା ପରମ ଆତ୍ମାଙ୍କର ମନରୂପ ଖେଳର ସଂସାର ବୋଲି ଜାଣିପାରେ।
ମନ ସଂସାରକୁ ମିଛ ମାୟା ମିଥ୍ୟା ସଂସାର ବୋଲି ମନ ଜାଣି ଯାଇ ପାରେ, ତେବେ ଏକ ପରମ ଆତ୍ମାଙ୍କର ମନରୂପ ଖେଳର ସଂସାର ବୋଲି ଜାଣିପାରେ।
ମନ ନିହାତି ତାର ଶାନ୍ତି ରୂପ ନିର୍ମଳ ରୂପ ଧାରଣ କରିବ, ସନ୍ଦେହ ନାହିଁ।
ମନ ନିହାତି ତାର ଶାନ୍ତି ନିର୍ମଳ ରୂପ ଧାରଣ କରିବ, ସନ୍ଦେହ ନାହିଁ।
ବିଷୟା ତ୍ୟାଗ ଇନ୍ଦ୍ରିୟ ଶାନ୍ତ ସଦା ଥାଏ, ମନ ସହିତ ହୃଦୟ ପରମାତ୍ମା ଧ୍ୟାଏ, ତାହାର ଯେ ହୋଇଥାଏ ଜୀବ ମୁକ୍ତି ଜାନ। ମନ୍ଦ କର୍ମ ରେ ଜଡ଼ିତ ଥାଏ ତ ଜ୍ଞାନ। ମାନବ ପ୍ରଥମ ସତ୍ୟ ପଥରୁ ମର୍ତ୍ତ୍ୟକୁ ଆସି ମିଥ୍ୟା ମିଛ ଖେଳ ଘର ସଂସାରରେ ବାସ କରିଛି।
ମର୍ତ୍ତ୍ୟକୁ ଆସି ବାସ କରିଛି।
ଏଇ ମିଛ ସବୁ ଛାଡ଼ି ଏଇ ମିଛ ସବୁ ମାନବଙ୍କୁ ମୁକ୍ତି କରାଇ ଦେଉନାହାନ୍ତି, ସମସ୍ତଙ୍କୁ ନର୍କ କୁଣ୍ଡରେ ପକାଇ ଦେଉଛନ୍ତି।
ମିଛ ସବୁ ଛାଡ଼ି ସବୁ ମାନବଙ୍କୁ ମୁକ୍ତି କରାଇ ଦେଉନାହାନ୍ତି, ସମସ୍ତଙ୍କୁ ନର୍କ କୁଣ୍ଡରେ ପକାଇ ଦେଉଛନ୍ତି।
ମାନବ ଜାଣିଗଲା ଦ୍ୱୈତ କିଏ, କିଏ ଦ୍ୱୈତ କର୍ମ କରି ଶରୀରରେ ଜାତ କରାଉଥିଲା, ଦ୍ୱୈତ କର୍ମକୁ ଶରୀରରେ କିଏ ଉତ୍ପନ୍ନ କରାଉଥିଲା, ସଂସାର ପ୍ରକୃତିରେ ଲିପ୍ତ କିଏ କରାଉଥିଲା, ମିଛ କର୍ମ କିଏ, ଭଗବାନ କିଏ, ମାନବ ଚିହ୍ନି ଗଲା।
ଜାଣିଗଲା କିଏ କିଏ ଦ୍ୱୈତ କର୍ମ କରି ଶରୀରରେ କରାଉଥିଲା, କର୍ମକୁ ଶରୀରରେ କିଏ ଉତ୍ପନ୍ନ କରାଉଥିଲା, ସଂସାର ପ୍ରକୃତିରେ ଲିପ୍ତ କିଏ କରାଉଥିଲା, ମିଛ କର୍ମ କିଏ, ଭଗବାନ କିଏ, ମାନବ ଚିହ୍ନି ଗଲା।
ଶରୀରେ ନିର୍ଗୁଣ ପାପ ଶୂନ୍ୟ, କର୍ମ ଶୂନ୍ୟ, ଭୋଗ ଶୂନ୍ୟ, ମନ୍ତ୍ର ଶୂନ୍ୟ, ଶୁଦ୍ଧ ଶବ୍ଦ ଶୂନ୍ୟ ପରମାତ୍ମା ହୃଦୟରେ ବସିଛି।
ଶରୀରେ ନିର୍ଗୁଣ ପାପ ଶୂନ୍ୟ, ଭୋଗ ଶୂନ୍ୟ, ମନ୍ତ୍ର ଶୂନ୍ୟ, ଶବ୍ଦ ଶୂନ୍ୟ ପରମାତ୍ମା ହୃଦୟରେ ବସିଛି।
ସେ ଆତ୍ମା ସବୁକୁ ଜାତ କରୁଛି, ଆତ୍ମାରୁ ଚିତ୍ ଜାତ ହୋଇଛି।
ସେ ଆତ୍ମା ସବୁକୁ ଜାତ କରୁଛି, ଆତ୍ମାରୁ ଜାତ ହୋଇଛି।
ଏହି ଶାସ୍ତ୍ର ମତରେ ଠିକ ଅଛି।
ଏହି ଶାସ୍ତ୍ର ମତରେ ଠିକ ଅଛି।
ଚିତ୍ତରୁ ମନ ସୃଷ୍ଟି ହୋଇ ବିଭିନ୍ନ ଦ୍ୱୈତ ବିଷୟ ସୃଷ୍ଟି କରି ସବୁ କର୍ମର ମୂଳ ପରମ ବ୍ରହ୍ମ ଯଦି ହୁଅନ୍ତା, ମାନବକୁ ପାପ ନରକ ଭୋଗ କରିବାକୁ ପଡ଼ନ୍ତା ନାହିଁ।
ଚିତ୍ତରୁ ସୃଷ୍ଟି ହୋଇ ବିଭିନ୍ନ ଦ୍ୱୈତ ସୃଷ୍ଟି କରି ସବୁ କର୍ମର ମୂଳ ପରମ ବ୍ରହ୍ମ ଯଦି ହୁଅନ୍ତା, ମାନବକୁ ପାପ ନରକ ଭୋଗ ପଡ଼ନ୍ତା ନାହିଁ।
ମନ ମୂଳ ହେଉଛି, ତେଣୁ ମନ ବିଷୟକୁ ଛାଡ଼ି ପରମାତ୍ମାଙ୍କୁ ପାଇଲେ ମୁକ୍ତି ହୁଏ ବୋଲି ଶାସ୍ତ୍ର କହୁଛି।
ମନମୂଳ ହେଉଛି। ତେଣୁ ମନ ବିଷୟକୁ ଛାଡ଼ି ପରମାତ୍ମାଙ୍କୁ ପାଇଲେ ମୁକ୍ତି ହୁଏ ବୋଲି ଶାସ୍ତ୍ର କହୁଛି।
ଶାସ୍ତ୍ର କଥା ଅନୁସାରେ ଯିଏ ସଂସାର ଦ୍ୱୈତ କର୍ମ ଛାଡ଼ିଦେଲା,
ଯିଏ ସଂସାର ଦ୍ୱୈତ କର୍ମ ଛାଡ଼ିଦେଲା,
ଭଗବାନଙ୍କୁ ପାଇଲା।
ଭଗବାନଙ୍କୁ ପାଇଲା।
ଯିଏ ଛାଡ଼ି ନ ପାରିଲା, ବ୍ରହ୍ମର ଗୁଣକୁ ଜାଣି ପାରିଲା ନାହିଁ।
ଯିଏ ଛାଡ଼ି ନ ପାରିଲା, ବ୍ରହ୍ମର ଗୁଣକୁ। ପାରିଲା ନାହିଁ।
ନିଜ ଶରୀରରେ ବିଭୂତି ଫୁଲ ଚନ୍ଦନ ମାଖି ଭକ୍ତ ହେଲା।
ଚନ୍ଦନ ଭକ୍ତ ସାଧାରଣ ଭକ୍ତ ସଂସାରରେ ଚହଲ ପ୍ରଚଳ ହେଲା।
ଏହି ସାଧାରଣ ଭକ୍ତ ରୂପେ ସଂସାରରେ ଚହଲ ପ୍ରଚଳ ହେଲା। ଏହି ସାଧାରଣ ଭକ୍ତ ପରମ ଭକ୍ତ।
ଏହି ସାଧାରଣ ଭକ୍ତ ପରମ ଭକ୍ତ।
ଏହାଙ୍କୁ ଦେଖି କଣ ଜାଣିପାରିଲା ପରମ ଭକ୍ତ?
କଣ ଜାଣିପାରିଲା ପରମ ଭକ୍ତ କଣ କହନ୍ତି?
କଣ କହନ୍ତି? ଏହି ଶରୀରରେ ଫୁଲ ଚନ୍ଦନ ବିଭୂତିରେ ସଜାଇଛି, ଇଏ ସାଧାରଣ ଭକ୍ତ ହୋଇଛି।
ଏହି ଶରୀରରେ ଚନ୍ଦନ ବିଭୂତିରେ ସଜାଇଛି, ଇଏ ସାଧାରଣ ଭକ୍ତ ଭକ୍ତ ହୋଇଥିଲେ ସୁଦ୍ଧା ମନ ତାର ବିବେକୀ, ବିବେକ ତାର ନିଜ ମନକୁ ନିଜେ ବ୍ରହ୍ମମୟ କରିପାରିନାହିଁ।
ଭକ୍ତ ହୋଇଥିଲେ ସୁଦ୍ଧା ମନ ତାର ଅବିବେକୀ ଅଛି, ବିବେକ ତାର ନାହିଁ, ନିଜ ମନକୁ ନିଜେ ବ୍ରହ୍ମମୟ କରିପାରି ନାହିଁ। ବାବାଜୀ ହୋଇଥିଲେ ସୁଦ୍ଧା ତାର ନିଜ ଦେହର ମନ ପରମ ବ୍ରହ୍ମଙ୍କୁ ଦେଖିପାରି ନାହିଁ, ପ୍ରାପ୍ତ କରିପାରି ନାହିଁ।
ବାବାଜୀ ହୋଇଥିଲେ ସୁଦ୍ଧା ନିଜ ଦେହର ମନ ପରମ ବ୍ରହ୍ମଙ୍କୁ ଦେଖିପାରି ନାହିଁ, ପ୍ରାପ୍ତ କରିପାରି।
ଯଦି ପରମ ବ୍ରହ୍ମ ପାଇଥାନ୍ତା, ନିଜ ଶରୀରରେ ଏପରି ବେଶକୁ ଧରିନଥାନ୍ତା, ନିଜ ଶରୀରରେ ଏପରି ବେଶ ଧରିନଥାନ୍ତା।
ଯଦି ପରମ ବ୍ରହ୍ମ ପାଇଥାନ୍ତା, ନିଜ ଶରୀରରେ ଏପରି ବେଶକୁ ଧରିନଥାନ୍ତା, ନିଜ ଶରୀରରେ ଏପରି ବେଶ ଧରିନଥାନ୍ତା।
ବିଭିନ୍ନ ରକମ ବେଶ ଧରିଛି, ସଂସାର ମାୟା କର୍ମରେ ବିଷୟା କର୍ମରେ ନିଶ୍ଚିତ ରୂପେ ଜଡ଼ିତ ଅଛି।
ବିଭିନ୍ନ ରକମ ବେଶ ଧରିଛି, ସଂସାର ମାୟା କର୍ମ ବିଷୟା କର୍ମରେ ଜଡ଼ିତ ଅଛି, ତାରି ମନ ଭଗବାନଙ୍କୁ ପାଇନାହିଁ, ତେଣୁ ସେ ସଂସାରରୁ ମୁକ୍ତି ହୋଇନାହିଁ।
ତାରି ମନ ଭଗବାନଙ୍କୁ ପାଇନାହିଁ, ତେଣୁ ସେ ସଂସାରରୁ ମୁକ୍ତି ହୋଇନାହିଁ। ଓଁ ବ୍ରହ୍ମା ଦେବତ୍ୟା।